ଇଏ ହଉଛି ମୋ ଆଦି ବାବାଙ୍କର କୁନି ମାଉସୀ। ଏମାନେ ଏକାଠି ଖେଳନ୍ତି କମ୍, ଝଗଡା କରନ୍ତି ବେଶୀ। ଜଳଖିଆରେ ମାର ମୋର ଖାଇଥିଲୁ ଚାହା, ମୁଁ ଖାଇଥିଲି ବରା। ମା ମୋର ବରା ଖାଏନି ବୋଲି ତା ପାଇଁ ଥିଲା କାକେରା। ଭିଡିଓଟି ହଉଛି ଗଲା ଶୁକ୍ରବାରର। ଚୁଙ୍ଗୁଡି ଭଜା ସହିତ ପଖାଳ ଖାଇ ଆତ୍ମା ଶାନ୍ତି ହେଇଗଲା ଆମ ସମସ୍ତଙ୍କର। ତାପରେ ଆସିଥିଲୁ ଆମେ ହୋମିଓପାଥି କ୍ଲିନିକ। ନମ୍ବର ଆସିଲା ଆମର 43। ଭାବିଲୁ ଏତେ ସମୟ କଣ ଲାଭ ଏଠି ବସିକି, ସେଥିପାଇଁ ଯାଇଥିଲୁ ମାଡି ଟିକେ ବଜାର ଆଡେ। ଏବେ ତ ଦଶହରା ଘଡି, ବୁଲାବୁଲି ଟିକେ କରିଲେ ଜଣା ପଡିବନି ସମୟ ପଳେଇବ କୁଆଡେ। ଆଇସ୍କ୍ରିମ ଗୋଟେ ଖାଇ ଖାଇ ଜିନିଷ କିଛି କିଣେ କି ନ କିଣେ ପଶିଗଲୁ ଷ୍ଟେସନାରୀ ଦୋକାନରେ ଯାଇ। ବୁଲାବୁଲି କରି ଠିକ ଟାଇମରେ ଆସି କ୍ଲିନିକ ପହଞ୍ଚିଗଲୁ। ମେଡିସିନ ଘରିକା କିଣା କିଣି କରି ଘରକୁ ଫେରିବା ବାଟରୁ ବାଛି ବାଛି କରି କାକୁଡି କିଲେ କିଣି ଘରକୁ ଆସି ଖାଇଥିଲୁ ମାଂସ ତରକାରୀର ବାପା ମା ପାଇଁ ଟିକେ କଷା କାଢିଥିଲେ। ଦିପହରକୁ ମତେ ଅଲଗା ବସେଇ ଶାଳୀ ଭିଣେଇ ମିଶି ଏକାଠି ଖାଇଥିଲେ। ଆ ଭିତରେ ଜଣା ପଡିଲାନି ୬ ଦିନ କେମିତି ବିତିଗଲା। ୩ଟା ବେଳେ ଶୋଇକି ଉଠି ବାବୁଙ୍କୁ ତାଙ୍କ ଘରକୁ ଯିବାକୁ ପଡିଲା। ତାଙ୍କ ବାବାଙ୍କର ଯିବା କଥା ଶୁଣିଲା ପରଠାରୁ ଆଦି ବାବାଙ୍କର ମୁଡ ଟିକେ ବିଗିଡି ଯାଇଛି। ଗଲାବେଳେ କହିଛନ୍ତି ତ କୁମାର ପୂର୍ଣ୍ଣିମାକୁ ଆସିବେ, ଦେଖାଯାଉ କଣ ହଉଛି। ସବସ୍କ୍ରାଇବ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।